ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ଅଗଷ୍ଟ 8ରୁ ଅଗଷ୍ଟ 14 ତାରିଖ ଅର୍ଥାତ୍ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅଗଷ୍ଟ ମାସର ଏ ଦ୍ୱିତୀୟ ସପ୍ତାହଟି କିପରି ପ୍ରାପ୍ତି ହେବ, କେଉଁ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟ କଲେ ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଆଜି ଆମେ ଭିଡ଼ିଓରେ ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଭିଡ଼ିଓ ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଏବେ ଜାଣିବା 8 ଅଗଷ୍ଟରୁ 14 ଅଗଷ୍ଟ ପର୍ଯ୍ୟନ୍ତ ସ୍ଥିତି ବିଷୟରେ। ଏ ଆଗାମୀ 7 ଦିନ ବିଷୟରେ ଯଦି ଆମେ କହିବା ତ ଦିନ ଆପଣଙ୍କର ପୁରା ବଦଳିଯିବ। ଚନ୍ଦ୍ରମାଙ୍କର ସ୍ଥିତି ଯଦି କହିବା ପୁରା ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ତୁଳା, ଧନୁ, ବିଛା, ମକର ଏ ଚାରି ଭାଗରେ ଚନ୍ଦ୍ରମାଙ୍କର ଗୋଚର ରହିବ। ଚନ୍ଦ୍ରମା ତୁଳା ରାଶିରେ କେତୁ ସହ ବସି ଜ୍ୟୋତି କରୁଛନ୍ତି, ମକର ସହ ଶନିଯୋତ ସ୍ଥାପନା ମଧ୍ୟ କରିବେ। ତା ସହିତ ଯଦି କହିବା ଏ ସମୟ ଅବଧି ମାଧ୍ୟମରେ ଆପଣଙ୍କ ପାଇଁ ଯଦି କହିବା ଆମେ ତ ସ୍ଥିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଯାହା ଚାହିଁବେ ସେସବୁକୁ ଆପଣ ପ୍ରାପ୍ତ ମଧ୍ୟ କରିବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ଆଉ ଶାନଦାର ଭରା ମଧ୍ୟ ସାବ୍ୟସ୍ତ ହୋଇଯିବ। ଭାଇ ଭଉଣୀଙ୍କର ପୂର୍ଣ୍ଣ ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସପ୍ତାହର ଆରମ୍ଭ ବହୁତ ହିଁ ଉତ୍ତମ ଦିନ ସହ ଆରମ୍ଭ ହେବ। ଶ୍ରାବଣ ମାସର ଶେଷ ସୋମବାର ଯେହେତୁ ରହିବ ତ ଦିନ ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ଏହା ସହ ପୁତ୍ରଦା ଏକାଦଶୀ ମଧ୍ୟ ରହିବ, ଯାହା ବହୁତ ଶୁଭ ଯୋଗ ନେଇକରି ମଧ୍ୟ ଆସୁଛି। ତା ସହିତ ଏ ସମୟ ଅବଧିରେ ଯେଉଁ ଯୋଗ ମଧ୍ୟ ବନିବ ବହୁତ ଭଲ ରହିବ। ଯୋଗ ନକ୍ଷତ୍ରର ସ୍ଥିତି ପୁରା ବେଷ୍ଟ ସାବ୍ୟସ୍ତ ହେବ। ତ ଗ୍ରହଙ୍କ ସ୍ଥିତି ଅନୁସାରେ ଏବେ ଆସନ୍ତୁ ଜାଣିବା 8ରୁ 14 ଅଗଷ୍ଟ ପର୍ଯ୍ୟନ୍ତ ସମୟ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣଙ୍କୁ ଲାଭ ମିଳିବ, କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ତ ସପ୍ତାହ ଆରମ୍ଭରୁ ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କ ଚତୁର୍ଥ ଭାଗରେ ରହିବ। ତା ସହିତ ଚନ୍ଦ୍ରମା ଚତୁର୍ଥ ଭାଗରେ ରହିବା କାରଣରୁ ଯଦି କହିବା ଆପଣ ଯେଉଁ ବି ଗତିବିଧିରେ ଭାଗ ନେବେ, ସ୍ପୋର୍ଟସରେ ଯଦି ପ୍ରଥମରୁ ଆପଣ ଅଛନ୍ତି ତ ସ୍ପୋର୍ଟସରେ ଆପଣ ଆପଣଙ୍କର 100% ଦେବେ। ତା ସହିତ ଯଦି କହିବା ଚନ୍ଦ୍ରଙ୍କର ଯେଉଁ ସବୁଠୁ ବଡ଼ କ୍ୱାଲିଟି ରହିଛି ତାହା ଚନ୍ଦ୍ର ଆପଣଙ୍କୁ ଫିଟ୍ ରଖିବାରେ ସାହାଯ୍ୟ କରିବେ। ତ ଏ ସପ୍ତାହରେ ସେ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଘରେ ସାବ୍ୟସ୍ତ ହେବ। ଚନ୍ଦ୍ରମାଙ୍କର ଗୋଚର ଯେବେ କହିବା ଆପଣଙ୍କ ଷଷ୍ଠ ଭାଗରେ ହେବ ସପ୍ତାହର ମଧ୍ୟମ ଭାଗରେ, ତ ଯଦି କହିବା ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ଓ ବଡ଼ ସ୍ଥିତି ମଧ୍ୟ ଆପଣଙ୍କର ବଦଳିବାକୁ ଯାଉଛି। ସ୍ପୋର୍ଟସ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ରହିବ। ଯଦି ଭାବି ଚିନ୍ତି ଆପଣ କାମ କରିବେ ଏ ମାସରେ ବହୁତ ଅଧିକ ଧନ ମଧ୍ୟ କମାଇବେ। ଅତିରିକ୍ତ ଧନ କମାଇବାର ଜରିଆ ମଧ୍ୟ ଆପଣଙ୍କର ବନିଯିବ। ଏହା ସହିତ ଆପଣ ନିଜକୁ ଖୁସି ଭରା ମଧ୍ୟ ଏ ସମୟରେ ଅନୁଭବ କରିବେ। ତା ସହିତ ଯଦି କହିବା ଠିକ୍ ରଣନୀତି ବନାନ୍ତୁ, ତା ଅନୁସାରେ କାମ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଏହା ସହିତ ସବୁ ମୌକାର ଫାଇଦା ମଧ୍ୟ ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ବାକି ପରିବାର ବାଲାଙ୍କର ହସି ଖୁସା ଜୀବନ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଘରର ବାତାବରଣ ପୁରା ଖୁସି ଭରା ରହିବ। ଆପଣ ବହୁତ ଖୁସିରେ ଆପଣଙ୍କ ଦିନକୁ ଅତିବାହିତ ମଧ୍ୟ କରିବେ। ତା ସହିତ ଯଦି ଆମେ କହିବା ଅଚାନକ ଯଦି କହିବା ଆପଣଙ୍କୁ କୌଣସି ବଡ଼ ଧରଣର ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। କିଛି ଭଲ ଖବର ମଧ୍ୟ ଆପଣଙ୍କୁ ପରିବାରରେ ମିଳିପାରେ, ଯେଉଁ କାରଣ ପାଇଁ ଆପଣ ଖୁସି ମଧ୍ୟ ହେବେ। ପାର୍ଟନରସିପକୁ ନେଇ ଯଦି ଆପଣ କିଛି କାମ କରୁଛନ୍ତି ବା ପାର୍ଟନରସିପ୍ ଜନିତ ଆପଣଙ୍କର କିଛି କାର୍ଯ୍ୟ ଥାଏ, ତ ଏ ସପ୍ତାହର ଶେଷ ଯଦି କହିବା ତ ମଙ୍ଗଳ ଆପଣଙ୍କର ଦଶମ ଭାଗରେ, ଚନ୍ଦ୍ରମା ସପ୍ତମ ଭାଗରେ ରହିବା ବହୁତ ଭଲ ରେଜଲ୍ଟ ଆପଣଙ୍କୁ ପ୍ରଦାନ ମଧ୍ୟ କରିବ। ପାର୍ଟନରସିପ୍ରେ ଜଡ଼ିତ କାର୍ଯ୍ୟରେ ପାର୍ଟନରଙ୍କ ସହ ଆପଣଙ୍କ ସମ୍ବନ୍ଧ ବହୁତ ଭଲ ରହିବ। ଆପଣ ଦୁଇ ଜଣ ଆପଣଙ୍କ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ସ୍ଥିତି ମଧ୍ୟ ବନେଇବେ। ତା ସହିତ ଯଦି ଆମେ କହିବା ତ ପରିଣାମ ଏହା ହେବ କି ଆପଣ ଆପଣଙ୍କ କାମ କାର୍ଯ୍ୟର ବିସ୍ତାର ମଧ୍ୟ କରିବେ ଆଉ ସେଥିରୁ ଭଲ ଲାଭ ମଧ୍ୟ କମାଇବେ। ତା ସହିତ ବହୁତ ଭଲ ଲାଭ ମଧ୍ୟ କମାଇବେ। ଏଇ ରାଶିର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ତ ସେମାନଙ୍କ ପାଇଁ ଯଦି କହିବା ତ ବିଶେଷ ରୂପରେ ଦିନ ବହୁତ ହି ବେଷ୍ଟ ଭରା ରହିବ। କାରଣ ଏ ସମୟ ଏପରି ହେବ କାଫି ସମୟ ପର୍ଯ୍ୟନ୍ତ ଗ୍ରହମାନେ ଆପଣଙ୍କୁ ସପୋର୍ଟ କରିବେ। ଏ ସମୟ ଅବଧିରେ ଯଦି କହିବା ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ।
ଯେମିତି ଆପଣଙ୍କ ପାଖରେ ସମୟ ରହିବ, ସେ ପର୍ଯ୍ୟନ୍ତ ଆପଣ ନିଜର ଅଳସୁଆମିକୁ ତ୍ୟାଗ କରି ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବେ, ଶାରୀରିକ ଗତିବିଧି ଉପରେ ମଧ୍ୟ ଧ୍ୟାନ ଦେବେ, ତେବେ ଯାଇ ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ, ଏନର୍ଜେଟିକ୍ ମଧ୍ୟ ରହିବେ। ଅଳସୁଆମିକୁ ଯେବେ ତ୍ୟାଗ କରିବେ ତ ସଫଳତା ଆପଣଙ୍କ ହାତକୁ ମଧ୍ୟ ଆସିଯିବ। ଆପଣଙ୍କୁ ଅଳସୁଆମି ବହୁତ ପଛକୁ ନେଇଯାଇପାରେ, ତେଣୁ ସାବଧାନ ରୁହନ୍ତୁ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ସପ୍ତାହ ଟିକେ ସାବଧାନ ପୂର୍ବକ ରଖିବାକୁ ପଡ଼ିବ। କାର୍ଯ୍ୟ କାରବାର ଏସବୁ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା ତ ସ୍ଥିତି ଆପଣଙ୍କର ବଦଳିବାକୁ ଯାଉଛି। କିଛି ଅନୁଭବୀ ବ୍ୟକ୍ତିଙ୍କ ସହ ଆପଣଙ୍କର ସମ୍ପର୍କ ହେବ, ଯାହାଦ୍ୱାରା ଆପଣଙ୍କର କିଛି ନୂଆ ଯୋଜନା ମଧ୍ୟ କାମୟାବ ହୋଇପାରେ। ତା ସହିତ ଯଦି ଆପଣ ବିଦେଶରେ ଜଡ଼ିତ କିଛି କାମ କରୁଛନ୍ତି ତ ସେ ସମୟ ପାଇଁ ବି ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଏ ସମୟରେ ବଡ଼ କଣ୍ଟାକ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। ଚାକିରି ପେସା ଲୋକଙ୍କ ଆୟର ଲେବୁଲ ମଧ୍ୟ ବଢ଼ିଯିବ। ତା ସହିତ ଯଦି କହିବା କି ଆପଣଙ୍କର କିଛି ଜାନ ପେହଚାନ ଲୋକ ଥାଆନ୍ତି, ତ ସେମାନଙ୍କ ସହ ବି ସମ୍ପର୍କ ଆପଣଙ୍କର ଭଲ ରହିବ, କିନ୍ତୁ କିଛିଟା ଭୁଲ ବୁଝାମଣା ମଧ୍ୟ ଆପଣଙ୍କ ଭିତରେ ହୋଇପାରେ, ତେଣୁ ସାବଧାନ ହୁଅନ୍ତୁ। ସମ୍ପର୍କରେ ସୁଧାରତା ଆଣିବା ପାଇଁ ଚେଷ୍ଟା କରନ୍ତୁ। ମାତା ପିତାଙ୍କର ସପୋର୍ଟ ମଧ୍ୟ କହିବାକୁ ଗଲେ ଏ ସମୟ ଅବଧିରେ ଆପଣଙ୍କୁ ମିଳିଯିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ଓ ଶାନଦାର ଭରା ସାବ୍ୟସ୍ତ ହେବ। ଘର ପରିବାରର ସବୁ ଜିମ୍ମେଦାରୀକୁ ଆପଣ ବହୁତ ଇମାନଦାରୀର ସହ ମଧ୍ୟ ନିଭାଇବେ। ତା ସହିତ ସ୍ୱାସ୍ଥ୍ୟର ସ୍ଥିତି ବହୁତ ବେଷ୍ଟ ରହିବ। ବୈବାହିକ ଜୀବନ ସୁଖମୟ ମଧ୍ୟ ରହିବ। ଲଭ୍ ଲାଇଫରେ ଯଦି କହିବା, ସପ୍ତାହ ଆପଣଙ୍କ ପାଇଁ ପୁରା ବେଷ୍ଟ ଭରା ରହିବ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ସପ୍ତାହ ନିହାତି ଭାବରେ ଆମେ କହିବା ଆର୍ଥିକ ମାମଲାରେ ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। କୌଣସି ନିବେଶ ଦ୍ୱାରା ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। ତା ସହିତ ଯଦି କହିବା ତ କାର୍ଯ୍ୟ କ୍ଷେତ୍ରରେ ଜଡ଼ିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଏ ସପ୍ତାହରେ ଆପଣଙ୍କର ହୋଇ ମଧ୍ୟ ପାରେ। ଯାତ୍ରାରେ ବି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତ ଆପଣ ଯାହା ନୂଆ ପ୍ରୟାସ କରୁଛନ୍ତି, ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସରୁ ଶୁଭ ରେଜଲ୍ଟ ମିଳିବ। କନଫିଡେନ୍ସ ଲେବୁଲ ମଧ୍ୟ ଆପଣଙ୍କର ବଢ଼ିଯିବ। ଚନ୍ଦ୍ରମା ଯେତେ ସପୋର୍ଟ ଆପଣଙ୍କୁ କରିବେ, ସେତିକି ମଙ୍ଗଳ ମଧ୍ୟ କରିବେ। ଏ ଦୁଇ ଜଣଙ୍କ କାରଣରୁ ସପ୍ତାହ ଆପଣଙ୍କ ପାଇଁ ପୁରା ୟାଦଗାର ଭରା ସାବ୍ୟସ୍ତ ହେବ। ସପ୍ତାହର ମଧ୍ୟରେ ପୂର୍ଣ୍ଣିମା ତିଥି ଯେହେତୁ ରହୁଛି, ତ ଯେଉଁଦିନ ରକ୍ଷାବନ୍ଧନ ରହିବ, ମା ଲକ୍ଷ୍ମୀଙ୍କର ଉପାସନା ଏ ଦିନରେ ଆପଣ କରନ୍ତୁ। ଭଗବାନ ଗଣେଶଙ୍କର ଉପାସନା ମଧ୍ୟ କରନ୍ତୁ। ଏ ଦିନ ଯଦି କହିବା ଆପଣ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଦେବେ, ତ ଚନ୍ଦ୍ରଦେବ ସମ୍ବନ୍ଧିତ ସବୁ ସମସ୍ୟା ଆପଣଙ୍କର ଦୂରେଇ ଯିବ। ବହୁତ ଭଲ ଦିନ ରହିବ, ତେଣୁ ଏହାର ଲାଭ ଉଠାନ୍ତୁ। ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ରହିବ। ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ମଧ୍ୟ ଜଳ ନିହାତି ଭାବରେ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରର ମଧ୍ୟ କହିବାକୁ ଗଲେ ପାଠ କରନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।